ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଲୋକ ରଞ୍ଜନ ଷଡ଼ଙ୍ଗୀ ଆଜି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଝରକାର ଏଇ କବିତା କ୍ଲାସ୍କୁ। ଆଜି ମୁଁ ମୋର କବିତା ପଢ଼ିବି, ଯାହାର ଶୀର୍ଷକ ହେଉଛି ବାପାଙ୍କ ଛାତି। ବାପା, ଯେଉଁଦିନ ନୂଆ ଘର ପାଇଁ ଟ୍ରାକ୍ଟରରେ ବୁହାହୋଇ ଆସିଥିଲା ଇଟା, ସିମେଣ୍ଟ, ପଥର, ସେଦିନ ମୁଁ କେତେ ଖୁସି ହେଇଥିଲି। ନାଚିଥିଲି, ଡେଇଁଥିଲି, ତାଲି ମାରି ମାରି, ଆଉ ସାଙ୍ଗମାନଙ୍କୁ ଡାକି ଦେଖେଇ ଦେଇଥିଲି, ଦେଖ ଦେଖ, ଆମ ନୂଆ ଘର ହେବ ଦେଖ। ମୁଁ କ'ଣ ସେଦିନ ଜାଣିଥିଲି? ମୁଁ କ'ଣ ସେଦିନ ଜାଣିଥିଲି ସେଗୁଡ଼ାକ ଯଥେଷ୍ଟ ନୁହଁ ଗୋଟେ ଘରକୁ ମୁଣ୍ଡ ଟେକି ଠିଆ କରାଇବାରେ ବୋଲି? ବାପା, ତମେ ନିଜେ ପାଞ୍ଜିଦେଖି, ଶୁଭଦିନ ବାଛି, ମୂଲିଆ ଡାକି ଖୋଳାଇଲ ମାଟି, ମିସ୍ତ୍ରୀ ଆଣି ଯୋଡ଼ାଇଲ ପଥର, ଉଠିଲା ନିହ, ଇଟାର କାନ୍ଥ, ପଡ଼ିଲା ଛାତ, ଆଉ ମୁଣ୍ଡ ଟେକି ଠିଆ ହେଲା ଗୋଟେ ଘର, ଆମ ଘର। ସେଦିନ ବି ମୁଁ ଜାଣିପାରିଲିନି ଆମ ଠିଆ ହେଇଥିବା ଘରଟି ଚାରୋଟି କାନ୍ଥର ବଳରେ ଠିଆ ହୋଇନି ବୋଲି। ବାପା, ସେଦିନ ଶାଶୁଘର ଯାଇସାରିଥିବା ଭଉଣୀ କାନ୍ଦି କାନ୍ଦି ଆଣି ଆସିଥିଲା ଏକ ଅଦିନିଆ ଲଘୁଚାପର ବର୍ଷାକୁ। ସେଇ ଲଘୁଚାପର ବର୍ଷାରେ ଆମ ନୂଆ ଘର ଛାତରୁ ଝରିଥିଲା ପାଣି, ଆଉ ଘର ସାରା ବୋହି ଯାଇଥିଲା ବନ୍ୟା। ଉବୁଟୁବୁ ହୋଇଥିଲେ ଟିକି, ଦୀପ୍ତି, ମୁଁ ଆଉ ମା। କିନ୍ତୁ ତମେ ବାପା ଛାତିର ଡଙ୍ଗାରେ ପାରି କରିଥିଲ ସେ ଦୁଃସ୍ୱପ୍ନର ବନ୍ୟାରୁ। ତଥାପି ବି ମୁଁ କେଡ଼େ ଅବୋଧ, କେଡ଼େ ମୂର୍ଖ, ଭାବୁଥିଲି ଠିଆ ହେଇଛି ଘର ଆପେ ଆପେ। କିନ୍ତୁ ଅନ୍ୟ ଏକ ରାତିରେ ତାତିରେ ଜଳି ଉଠିଲା ମୋ ଦେହ। ଅନ୍ୟ ଏକ ରାତିରେ ତାତିରେ ଜଳି ଉଠିଲା ମୋର ଦେହ। ସେ ତାତିର ଚୋଟରେ ଉତ୍ତପ୍ତ ହୋଇସାରିଥିଲା ଆମ ଘରର ବାୟୁମଣ୍ଡଳ, ଯାହାକୁ ଥଣ୍ଡା କରିପାରୁନଥିଲା ମା ଆଖିର ଲୁହ, ଭଉଣୀଙ୍କ କାତରତାର ଥଣ୍ଡାପଣ। ଠିକ୍ ସେତିକି ବେଳେ ତୁମେ ବାସୁଦେବ ପରି ଅନ୍ଧାର ରାତିରେ କାଖେଇ ନେଇ ମୋତେ ସବୁତକ ବାତ୍ୟା ପ୍ରଳୟକୁ ପରାସ୍ତ କରି ପହଞ୍ଚାଇ ଦେଇଥିଲ ଗୋପପୁରର ଡାକ୍ତରଖାନାରେ। ବାପା, ସେଦିନ ବି ମୁଁ ଜାଣିପାରିଲିନି କି ଆଜି ବି ଜାଣିପାରୁନାହିଁ, ଇଟା, ସିମେଣ୍ଟ, ପଥରର ବଳରେ ଘର ଠିଆ ହେଲା ପରି ଦିଶୁଥାଏ ସିନା, ହେଲେ ସେ ଠିଆ ହୋଇଥାଏ ତୁମରି ଛାତିରେ। ଘର ଠିଆ ହୋଇଥାଏ ତୁମରି ଛାତିରେ। ତ ଏଇ ଥିଲା ମୋର କବିତା ବାପାଙ୍କ ଛାତି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ମତାମତ ଦେବେ। ଆଜ୍ଞା ହଁ, ଯଦି ଆପଣଙ୍କ ପାଖରେ ବି କିଛି କବିତା, ଗୀତି କବିତା, ଗଜଲ ବା ଗପ ଅଛି, ଆପଣମାନେ ବି ଝରକାର କବିତା କ୍ଲାସ୍କୁ ପଠାନ୍ତୁ ଏବଂ ମୋ ପରିକା ପଢ଼ିବାର ସୁଯୋଗ ପାଆନ୍ତୁ। ନମସ୍କାର।